ଲାଗୁଛି ଯେମିତି ଆମ ଗାଁ ଭିତରେ ଚାଲିକି ଯାଉଛନ୍ତି ଆଉ।
ଆସନ୍ତୁ ଆସନ୍ତୁ, ଘର ଆଡ଼େ ଆସନ୍ତୁ।
ଏଇ ଆସନ୍ତୁ, 2 ଦିନ ହେଲାଣି ମୁଁ ଆସିନାହିଁ, ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଆସିଲି। ଗୋଟେ କଣ ରଖିଛନ୍ତି?
ହଁ, ମୁଁ ଆଉ ତ କୋଉଠି ରଖିଛି?
ଗଡ୍। ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଣ୍ଡ ଆଜିର ସକାଳ ପୁରା ଗୁଡ୍ ଗୁଡ୍ ଅଛି, କାହିଁକି ନା ଆଜି ହେଉଛି ଯେମିତିକି ପ୍ରିଭିୟସ୍ ବ୍ଲଗ୍ରେ ମୁଁ ପକେଇଥିଲି, ମ୍ୟୁଜିକ୍ ରିହର୍ସାଲ୍ ହେଉଥିଲା ମ୍ୟୁଜିକ୍ ଭିଡ଼ିଓ ପାଇଁ। ସୋ ଆଜି ହେଉଛି ତାର ସୁଟ୍ ଅଛି। ତ ମୁଁ ଏବେ ବାହାରୁଛି ସକାଳ, ବର୍ତ୍ତମାନ ଟାଇମ୍ 7:40। ଆଣ୍ଡ ବାସ୍ ମୁଁ ଏବେ ଗୋଟେ ପେଟ୍ରୋଲ ପମ୍ପରେ ଅଛି, ଏଇଠି ଖାଲି ଟିକେ ପେଟ୍ରୋଲ ପକେଇଦେବା। ଦେନ୍ ବୀରେନ ଭାଇଙ୍କୁ ମୁଁ ପିକ୍ କରିବି, ଏସ୍ପ୍ଲାନେଡ୍ ଆଗରେ ଠିଆ ହେଇଛନ୍ତି। ମୁଁ ଅଛି ଝାରପଡ଼ା ଓଭରବ୍ରିଜ୍ ସାଇଡ଼୍ରେ ଯେଉଁ ପେଟ୍ରୋଲ ପମ୍ପ ସେଇଠି। ତ ବାସ୍ ଚାଲନ୍ତୁ ଦେଖିବା ଆଜି ମ୍ୟୁଜିକ୍ ଭିଡ଼ିଓ କେମିତି କ'ଣ ସୁଟିଂ ଚାଲିଛି, କ'ଣ କ'ଣ ମାହୋଲ ଅଛି। So let's go. Biren ଭାଇ ଏବେ ଆସିଗଲେ ଆଣ୍ଡ ଇଏ ହେଉଛନ୍ତି ଆମ ଡିରେକ୍ଟର ସାର୍, ନେଇକି ପଳେଇବା। ଆଉ ଟିକେ ଲେଟ୍ କରିଦେଲି ବୋଧେ ନା କ'ଣ? ହ୍ୟାଲୋ, ଆସ, ଗୁଡ୍ ମର୍ଣ୍ଣିଂ। ଚାଲ ଯିବା, ବାହାରିବା।
ଯିବା, ଅଲ୍ the best ଆଜି ପାଇଁ।
Thank you. And location ଦୀର୍ଘ ଅଧଘଣ୍ଟେ ଗାଡ଼ି ଚଲିଲା ପରେ ଗୋଟେ ଗାଁରେ ଆସିକି ପହଞ୍ଚିଲି। And ଗାଁରେ ପୁରା ଗୋଟେ ପଡ଼ିଆରେ ପହଞ୍ଚି, ଯାତ୍ରା ପଡ଼ିଆରେ ଗାଈ ପୁରା ଅଛନ୍ତି। ଚାଲ ଦେଖିବା, ଭିତରକୁ ଯିବା, ମେକଅପ୍ ଫେକଅପ୍ ନେବା ଆଣ୍ଡ ଦେଖିବା କ'ଣ କେମିତି ସୁଟିଂ ଆଜି ହେଉଛି ନାହିଁ, ଆଣ୍ଡ ତା ସହିତ ଆପଣମାନଙ୍କୁ ବି ଦେଖେଇବି। ଅଲ୍ ମେକଅପ୍ ଡନ୍, ମାନେ ମୋ ମେକଅପ୍ ଡନ୍, ବାସ୍ ହିରଣଙ୍କର ଟିକେ କିଛି ଚାଲିଛି। ଆଣ୍ଡ ରିହର୍ସାଲ୍ ପାଇଁ ଭାଇ ପଳେଇ ଆସନ୍ତି, ଯାହା ବି ଆମର ଟିକେ ବାକି ରହିଯାଇଛି ରିହର୍ସାଲ୍, କାଲି ଯାହା ହେଇନଥିଲା ଭାଇ ହେଇଗଲା। ଚାଲ।
ଯାହା ହଉ।
ହାଇ।
ଫାଇନାଲି ଆମେ
ଫାଇନାଲି ଆମେ କାମ କଲେ। ଏବେ ସିଚୁଏସନ୍ ନେଇକି ଯେଉଁମାନେ ଆସିଛନ୍ତି ଡ୍ୟାନ୍ସ କରିବା ପାଇଁ, ତ ତାଙ୍କୁ ଶିଖଉଛନ୍ତି choreo. 1, 2, 3, 4, ready. ଏଇଟା ଆମର ହୁକ୍ ଷ୍ଟେପ୍ ଆକ୍ଚୁଆଲି, ସେ କରନ୍ତୁ, ତାଙ୍କୁ ଡିଷ୍ଟର୍ବ କରିବାନି। ଏବେ ମୋର କଷ୍ଟ୍ୟୁମ୍ ଚେଞ୍ଜ କରିଦେଲି, ମାନେ ଗାଁର ଗୋଟେ ସିନ୍ ଅଛି, ଫାର୍ଷ୍ଟ ସିନ୍ ଅଛି, ତ ଆମେ ଫାର୍ଷ୍ଟ ଆଗେ ନେଇଯିବୁ, ତାପରେ ରାତି ବେଳକୁ ଯାହା ଅଛି ସେଇଟା ସବୁ ରାତିକୁ ହେବ। ବଟ୍ କଷ୍ଟ୍ୟୁମ୍ଟା ଏଇଆ ଅଛି ଏବେ ଫିଲହାଲ। ଆଉ ଯଦି ହେବ ଏଇଟା ସାର୍ଟଟା ଖୋଲା ହେବ, ଦେଖିବା। ସେଟା ଆପଣଙ୍କୁ ଗାଁକୁ ଦେଖେଇଥିଲି ନା? ହଁ, ଦେଖେଇଥିବି ବୋଧେ, ବଟ୍ ଭଲ ଅଛି, ଏଠିକା ଲୋକ ବହୁତ କୋଅପରେଟିଭ୍ ଅଛନ୍ତି। ସୋ ଚାଲ ଦେଖିବା।
ଆଜିର ଫଟୋ କିଏ ଗୋଟେ ଉଠା।
ସୁଟ୍ ଏବେ ଆରମ୍ଭ ହେଇଛି ଆଣ୍ଡ କିଏ କିଏ କରୁଛୁ ଅଛନ୍ତି ମୋ ସହିତ ମିଷ୍ଟର ରାଉତ, ନମସ୍କାର, ଆଣ୍ଡ ସନ୍ତୁ ଭାଇ। ସନ୍ତୁ ଭାଇ ଏପଟେ ଏପଟେ।
କରିବା ପାଇଁ ସବୁବେଳେ ଭୁଲି।
ତମେ କଣ, ହଁ, ମାନେ କଣ୍ଟିନ୍ୟୁ କରୁଥିଲ, ପୁଣି ବନ୍ଦ ହେଇଗଲା?
ମୋର ଆକ୍ଚୁଆଲି ପୁରୁଣା ଚ୍ୟାନେଲ ଡିଲିଟ୍ ହେଇଗଲା।
ଲାଷ୍ଟ ଟାଇମ୍ ତମର ବ୍ଲଗ ଦେଖିଥିଲି, ଯୋଉ କାର ଗୋଟେ କିଣିବା ପାଇଁ ଯାଇଥିଲ ବୋଧେ, ଏବେ ରିସେଣ୍ଟ ପକେଇଥିଲ।
ଚ୍ୟାନେଲର ବ୍ଲଗ।
ହଁ, ଏବେ କରୁନ କାହିଁକି ମଝିରେ ମଝିରେ?
କରୁନି କଣ, ପଇସା ଦେଇଗଲେ ଲୋକ।
ସନ୍ତୁ ଭାଇ, welcome to my YouTube channel. ସମସ୍ତଙ୍କୁ ତ ଖାଲି ମତେ ଲାଗୁଛି ସବୁଆଡ଼େ ଘୁରି ଘୁରିକି, ହଁ ଟିକେ ଇଏ କରିଦିଅ, ଭଲ ଲାଗୁଛି ତମ ସହିତ କାମ କରିକି।
ଧନ୍ୟବାଦ, ଧନ୍ୟବାଦ। ମୁଁ ଖାଲି ଏତିକି କହିବି ପ୍ରଦୋଷ।
ତମ ଷ୍ଟାଇଲରେ କିଛି ଗୋଟେ କହିଦିଅ।
ଦେଖୁନ, ଆଉ ଗୋଟେ ବୁଲୁଛି ଏପଟେ।
ଲାଷ୍ଟ ଯୋଉ ସେ ଯୋଉ ଲାଷ୍ଟ ଯୋଉ ଏଇଟା କୁହ ନା, ସେଇଟା କଲ, ସେଇଟା ଟିକେ ଯୋଉଟା ଲାଷ୍ଟ କର ସବୁ ଡାଇଲଗରେ।
ରେକର୍ଡ ମାରିଲି ବୁଲୁଛି।
ବଦମାସ ନା। ଆଉ ଜଣେ ଏଇଠି ଅଛନ୍ତି, ଅୟ ଭିଲିଆନ ଭାଇ। ଆସନ୍ତି, 2 ଦିନ ହେଲାଣି ମୁଁ ଆସିନାହିଁ, ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଆସିଲି। Thank you ଏତେ କୋଅପରେଟ୍ କରୁଥିବାରୁ।
ତମକୁ thank you କି ତମେ ମତେ ଫାର୍ଷ୍ଟ ଟାଇମ୍ ବ୍ଲଗରେ ଆଣିଲ।
ହେଲୋ ବାବାରେ, ନା ନାଇଁ।
ସୁଟ୍ରେ କିନ୍ତୁ ଭାଇର ଫାର୍ଷ୍ଟ ସିନ୍ ପୁରା ବୋବାଲ କରୁଛନ୍ତି ପୁରା।
ନା ମ, ତମେ ସେଟା ସୁଟ୍ ରେକର୍ଡିଂ କରିଛ?
ମୁଁ ନା, ମୁଁ ଦେଇ ରେକର୍ଡିଂ ସେମାନେ କରୁଛନ୍ତି ନା।
ଆଚ୍ଛା, ସେଟା ଆଗରୁ ନ ପଡୁ ବାସ୍।
ପୁରା ସେ ଝିଅ ମାନେ କଣ କହିଲ, ଯୋଉ ଝିଅକୁ ଦେଖୁଛନ୍ତି ସତରେ ସେ ଝିଅକୁ ଟାଣି ଆଣିକି ଆଉ।
ଭାଇ, ସିନ୍ ହେଲା ବେଳକୁ ଦେଖେଇବା ନାଇଁ?
ପୁରା ଦେଖିବ।
ଚାଲ ବାସ୍ ଟିକେ କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ରେଡି ହେଇଯାଉ, ଦେନ୍ ଆମେ ସିନ୍ ହେଲା ବେଳକୁ ପୁଣି ଦେଖଉଛି ଆଉ ଆଗକୁ ଚାଲିଛି କ'ଣ।
ଡ୍ରେସ୍ ଗୋଟେ ପଡିଛି ଗାଡି।
ନା ନା।
ତମର କଣ ଲୁଙ୍ଗି ଅଛି?
ବର୍ତ୍ତମାନ ହବ ଲୁଙ୍ଗି ଡ୍ୟାନ୍ସ।
ହଁ,
ଲୁଙ୍ଗି ପିନ୍ଧିବା ଭାଇ, ଏଇଟା
ଖୋଲାଟା ଏଇଟା। ଖୋଲାଟା ବି ଦରକାର କିନ୍ତୁ ଏଟା ରାଉଣ୍ଡ ଦରକାର ନାହିଁ, ଖୋଲା ଦରକାର। ସେ ଖୋଲାଟା ନା, ଖୋଲାଟା ପିନ୍ଧ। ବାସ୍, ହଁ, ବାସ୍ ସେଇଟା।
ରେଡି, ଜିନ୍ ଦେଖାଉଛି।
ରାଉଣ୍ଡ ବି ଗୋଟେ ଆସିବନି।
ହେଇଗଲା, ଠିକ ହେଲା। ଏଇଟା ହଉଛି ଡାଇରେକ୍ଟରଙ୍କ ଚପଲ। ତମେ ରେଡି ସମସ୍ତେ? ୱାଣ୍ଡରଫୁଲ ବଏଜ, ବଢ଼ିଆ ଦେଖାଯାଉଛ ସମସ୍ତେ। ତାହେଲେ ଏବେ ଆମେ ଯାଉଛୁ ଗାଁ ଭିତରକୁ, ଆମର ଭିଡ଼ିଓ ବନେଇବେ ଗାଁ ଭିତରକୁ ତ?
ଗାଁ ଭିତରେ ଅଛି।
ଗାଁ ଭିତରେ ସର୍ଟ ଅଛି, ପୁରା ଗାଁ ଦେଖିବେ ଏବେ। ଚାଲ ଭିତରକୁ। ଲାଗୁଛି ଯେମିତି ଆମ ଗାଁ ଭିତରେ ଚାଲିକି ଯାଉଛନ୍ତି ଆଉ।
ଆସନ୍ତୁ ଆସନ୍ତୁ, ଘର ଆଡ଼େ ଆସନ୍ତୁ।
ମାନେ ଦି ଜଣ ଏମିତି ଲୁଙ୍ଗି ଆମ ଗାଁକୁ ବସିଲା ଲାଗୁଛି।
ଆରେ ମୋ ଗୀତ ତ
ଆରେ କଣ, beautiful village with beautiful view.
Not beautiful, it's beautiful.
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 ମାନେ ଆମେ ସେଟା ଯେ ଲୁଙ୍ଗି ଡ୍ୟାନ୍ସ କରିବୁ, କୋକୋନଟ୍ ଡ୍ୟାନ୍ସ ନା। ଚଲୋ ଭାଇ, ବଢିଆ ଲାଗୁଛି ସତରେ ଗାଁ। କଣ?
ମୋ ଫୋନ ସଫିସିଏଣ୍ଟ ଆସୁଥିବ।
ସତେ କଣ ଖୋଜୁଛ?
ସମୀରାନ ଭାଇ କଟିଗଲା, କଟିଗଲା, କଟିଗଲା ବା।
ଯିଏ ବାଡଉଥିଲେ, କାଚ ବୋତଲ ଭାଙ୍ଗିଲେ ମୁଣ୍ଡ।
ଓହୋ, ସିଏ।
ସ୍ପିକର ବଜା, ଅନ୍ କର, ବଜା ଟିକେ।
ହ୍ୟାଲୋ, ହଁ, ଆକାଶ ବାବୁ ସୁଟିଂରେ ଅଛନ୍ତି, ମୁଁ ତାଙ୍କ ଆସିଷ୍ଟାଣ୍ଟ କହୁଥିଲି।
ସନ୍ତୁ ନିଜେ।
ତାକୁ ଆଣିକି ଆସିବ କହିଲ।
ଏ କଣ ବୁଝିଲ ଏ କଥା ସନ୍ତୁ ଭାଇ? 17 ବର୍ଷ ହେଲାଣି ଏକୁ ପୁଡ଼ିଆ ଖାଉଛି।
ତାଙ୍କର ଅଛି ଗୋଟେ ବସ୍। ନା, 12 ବର୍ଷ ଲାଗୁଛି।
ଚାଲ ଚାଲ, ରେକର୍ଡିଂ କରିବା।
ଆଚ୍ଛା, ହଁ, ଠିକ ଅଛି, ଚାଲ ଚାଲ ଚାଲ। ମା, ଝିଅ ଝିଅ।
ତଳେ ଯାଉଛି। ଡ୍ୟାନ୍ସ ପାର୍ଟ ସରିଗଲା ଆଣ୍ଡ ବର୍ତ୍ତମାନ ଯିବ ଆକାଶର ଏଣ୍ଟ୍ରି ଯିବ ଆଣ୍ଡ ଆମର ହିରୋଇନ ଆସିକି ପହଞ୍ଚିଗଲେ। ମାଇ ଗଡ୍, ଏଇଟା କଣ ତମ ଘର? ଆସ, ଉଠି ଆସ। ବହୁତ ସୁନ୍ଦର ଦେଖାଯାଉଛନ୍ତି ସମସ୍ତେ।
ନମସ୍କାର। ଇଏ ହେଉଛି ଗାଁ ଝିଅ, ମାଟିର ଝିଅ ଆସିଛି ଦେଖିବା ପାଇଁ। ଗୀତ ହେଉଛି ଆମର ମଛଲି ଜାଲ କି ରାନୀ। ଆସନ୍ତୁ।
1 2 1 2 3 4।
ଯୋଉଟା ଆମେ ଯାଇଥିଲୁ ଫାଷ୍ଟ ସୁଟିଂ ସାରିକିନା ସନ୍ତୁ ଭାଇ, ମୁଁ ଆଉ ଆକାଶ ପୁଣି ସେଇଠିକି ଆଇଲୁ ଆଣ୍ଡ ଏଇଠି ଆମର ସେଟ୍ ଲାଗିଛି, ସୁଟିଂ ସେଟ୍। ତ ଚାଲିଛି ଫିଲହାଲ କୋରିଓଗ୍ରାଫି। ତମେ କହୁ ଗୋଟେ ମାନେ କାହାଣୀ
ମୁଁ ଦେଖିଲି କେତେ ସୁନ୍ଦର ସୁନ୍ଦର ଝିଅମାନେ ଆସୁଛନ୍ତି ଡ୍ୟାନ୍ସ କରିବାକୁ। ଖୁସି ଲାଗୁଛି, ଗୋଟେ ଜୋସ୍ ଆସୁଛି।
ଝିଅମାନଙ୍କୁ ଦେଖି।
ନା ନା, ସମସ୍ତେ ଦେଖି, ଖାସ କରିକି ପ୍ରଦୋଷ, ଅତି ସୁନ୍ଦର ଅଭିନୟ, ଅତି ସୁନ୍ଦର ଚମତ୍କାର।
ନାଇଁ ନାଇଁ, ଚାଲିଛି, ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ପାଇଁ କାମ କଲେ, ଭଲ ଲାଗୁଛି।
ଆଗକୁ ଆଗ ଧାଡ଼ିରେ ଜଣେ ଅଭିନେତା।
ଆଗ ଫାର୍ଷ୍ଟ କଥା କି ଇଚ୍ ଆଣ୍ଡ ଏଭ୍ରି କଥାରେ ସନ୍ତଙ୍କର କମେଡି
ରେକର୍ଡିଂ ମରା ହେଇନି।
ମରା ହେଇଛି ନା, କମେଡି କରୁଛନ୍ତି ଏତେ ମିଛୁଆ।
ଏଇ ଲୋକଟି ଇଏ ହେଉଛନ୍ତି ଆମର ଡିଓପି ବାବୁ, ସମସ୍ତଙ୍କର ଭାର ଇଏ
ହଁ, ରେକର୍ଡିଂ କରାହେଇନି। ମୁହଁ ଲୁଚଉଛ କାହିଁକି? ଇଏ ସମ୍ଭାଳିଛନ୍ତି।
ଆମେ କ୍ୟାମେରା ପଛରେ ଲୋକ ଆମ ଆଗରେ ଥିଲା, ଆମେ କଣ କରିବୁ?
କାନ୍ଦେଇଛନ୍ତି। ଭଲସେ ଦେଖନ୍ତୁ।
ଓକେ, ଏମିତି ମଜାମସ୍ତି ଚାଲିଥିବ, ତା ଭିତରେ ସୁଟ୍ ବି ଚାଲିଥିବ। ଏବେ ଚାଲିଲା ହିରୋଇନଙ୍କର ଡ୍ୟାନ୍ସ, ଆମର ସରିଗଲା। ଭଲ ଲାଗୁଛି ଭାଇ? ହଁ, ଯାହା ହଉ, thank you. And କେତେ ସାରା ଲୋକ ଏଇଠି ଜମା ହେଇଯାଇଛନ୍ତି, ଲାଗୁଛି ଆମେ କିଛି ପରଫର୍ମାନ୍ସ କଲାବେଳେ ଷ୍ଟେଜରେ ଠିଆ ହେଇକିନା।
ହ୍ୟାଲୋ, ଇଏ ଗୋଟେ ସେନ୍ସ ହଉଛି ରେ। ହ୍ୟାଲୋ, ହାଇ, ହ୍ୟାଲୋ, କୁହନ୍ତୁ।
ହେ ଭଗବାନ,
ହଁ, ସୁଟିଂରେ ଅଛି। ବ୍ୟାକ୍ କ୍ୟାମେରା କରି ବାବୁ ଦେଖୁଛି।
କେମିତି ଏଠି କେମିତି ଦେଖେଇବ ତା ଦେହରେ?
ଆରେ, ମୋର ଏଥିରେ ବ୍ୟାକ୍ ନାହିଁ।
କେମିତି ଦେଖେଇବି? ଦେଖଉଛି ଏପଟେ ଝିଅମାନେ ନାଚୁଛନ୍ତି, ଏପଟେ ଏମାନେ ଅଛନ୍ତି ସନ୍ତୋଇ ଆଉ ଆକାଶ ଭାଇ। ସୋ ଏବେ ଦେଖନ୍ତୁ କଣ ହଉଛି। Just wait. ସିନ୍ଦୁରର ଅଧିକାରରେ ବାହାରୁନି ଆଉ ଏଇ ଗୀତ ତ ନାଚୁଛି ଆଉ। ଏବେ ଦେଖୁଥିଲ, ଭଲ ଲାଗେ?
ସେ ଫିଲ୍ମ କରୁଛନ୍ତି ତ ସେଇଥିପାଇଁ।
ମତେ ଗାଳି ଦଉଥିଲ ନା କଣ?
ନାଇଁ,
ରାଘବ ପଛକୁ ଭଲ ହେଇଗଲା ନା?
ନାଇଁ, ଆଗେ ବି ଭଲ ଥିଲା। ତା କ୍ୟାରେକ୍ଟରଟା ସେ ବହୁତ ଭଲ।
ଭଲ, ଦେଖିବା ହବ ଯଦି ଯିବା ଆଉ।
ନାଇଁ, କର କଲେ
ଯିବା। ହଁ, Ready ready.
ନାଇଁ, ଭଲ। କାହିଁକି ନା କ୍ଲୋଜ ହେଇପାରିଲାନି ଷ୍ଟୋରିଟା ନା।
ହଁ, କଥାଟା କ୍ଲୋଜ ହେଇନି। ହଁ, ମୁଁ ନେଇଗଲି ନେଇଗଲି।
ସେଇଟା ଖଣ୍ଡିଆ ଯୋଉଟା ରହିଲା, ମୁଁ ବି ସେଇଟା କୋଶ୍ଚିନ୍ କଲି ଯେ କଣ ପାଇଁ ଅଧାରେ ରାଘବର ଅଧାରେ ରହିଲା ନା, ତ କିଛି ସମୟ ପରେ ବି ଆସିପାରିବ।
ହଁ, ଦେଖିବା ଯଦି ହବ ଆସିବା, ଲୋକମାନଙ୍କୁ ଭଲ ପାଇବା।
ଦେଇଦିଅ, ମତେ ଦେଇଦବ।
ହଁ, ଆପଣ ନିଅନ୍ତୁ ଏଇଟା।
ଦେଇଦେଲ।
ନା ନା, ମୁଁ ଠିକ ପିଇଦେଲି। ଯାହା ଯେତିକି ଆମର ଡ୍ୟାନ୍ସ ପାର୍ଟ ସରିଗଲା ଆଣ୍ଡ ଯାହା ବି ଡ୍ରାମା ଥିଲା ଟିକେ ଟିକେ ସାରିଦେଲୁ। ଏବେ ଚାଲୁ ଫିଲହାଲ ଆମର ଲଞ୍ଚ କରିବା ପାଇଁ, କାହିଁକିନା ଦ୍ୱିପହର ହେଇଗଲାଣି ଆଉ ଭୋକ ବି ବହୁତ ଜୋରସେ ଲାଗିଲାଣି।
ସେଇ ଭାଇ କେମିତି ବସିଛନ୍ତି ଟିକେ ଦେଖିବୁ।
ହଁ, ମୁଁ ଦେଖଉଛି ପରା, ସେ ଗୋଟେ ସାଇଡ୍ ହେଇଛି, ଆମେ ବାସ୍ ବାଲାନ୍ସ କରିକି ଏପଟେ ରଖା ହେଇଛି ତାଙ୍କୁ। ଆଉ
ଆକ୍ଚୁଆଲି ମୋର ଗାଡ଼ିରେ ଯାଉଛି ତ ସେଥିପାଇଁ।
ଚାଲ ଯିବା, ଏବେ ଲଞ୍ଚ କରିନେବା।
ଖାଇବା ପାଇଁ ଯୋଉଠି ବ୍ୟବସ୍ଥା ହେଇଛି, ମାନେ ଲାଗୁଛି ବଣଭୋଜି ଟାଇପର। ଭାଇ, ବଣଭୋଜି ଟାଇପ ଲାଗୁନି? ଯାହା ଗୋଟେ ବଢିଆ ଲାଗୁଛି।
ମଟନ, ମଟନ।
ଡାଲମା, ମଟନ ଡାଲମା ନା?
ମଟନ ଡାଲମା।
ଏଇ ଇଏ ପଞ୍ଚୁକ।
ଖଟିଟା ପୁରା ଚମ୍ପିୟନ ହେଇଛି।
ମତେ ପଞ୍ଚୁକ ଚାଲି ଚଳିବ ତମର? ଚଳିବ।
ବଗ ବଗ ମାନେ ଛାଡ଼ିଗଲେ।
ରେଡି। ତମମାନଙ୍କର ଖାଇବା ସରିଲା? ଚାଲିଛି। ରେଡି, ଖାଇଦିଅ। ମୋର ଖାଇବା ସରିଲାଣି। ଆଜି ଖାଇବାର ହେଇଥିଲା ଭାତ, ଡାଲମା, ଖଟା and କଞ୍ଚା ଲଙ୍କା, ଲେମ୍ବୁ, ଲୁଣ। ସୁପର ଥିଲା, ସୁପର ଥିଲା। ଏଇ ସାଇଡ୍ରେ କିଏ କଣ? ଏଇ ଜାଗା ତମକୁ ଏଇଠି ମିଳିଲା?
ଗଛ ଛାଇ, ଗଛ ମୂଳ, ଏଇ ବୁଦା କେତେ ଲୋକ ଖୋଜନ୍ତି, ମୁଁ ପାଇଛି ଏ ବୁଦା।
ନାଇଁ, ଯା ଭଲ ଲାଗିଲା ଜାଗାଟା ନାଇଁ? ବଢିଆ ଆରେଞ୍ଜମେଣ୍ଟ ହେଇଥିଲା। ଭାଇ, ଆରେଞ୍ଜମେଣ୍ଟ ସବୁ କରିଥିଲ ଏଠି? Thank you, thank you. ହଁ।
ହଁ ମାରିଦେଲା, କହିଲାନି ଭାଇ ମୋ ସାଙ୍ଗେ ଆଉ ଅଛି ବୋଲି କହିଲାନି, ମୁଁ ହଁ ମାରିଦେଲା।
ମନା କଲି ଆମ।
ହଁ, ସମସ୍ତେ କରୁଛନ୍ତି। ନାଇଁ।
କହିଛି ହଁ ମୁଁ।
ସୋ ଲଞ୍ଚ ସରିଗଲା ଆଣ୍ଡ ରେଷ୍ଟ ବି ସରିଗଲା। ଗୋଟାଏ ମୋ ଲୁଙ୍ଗି ପକେଇକି ଚାଲିଲି ଏବେ ପୁଣି ଥରେ ସୁଟ୍କୁ। ସନ୍ତ ହେରା ସେଇଠି ବସିଛନ୍ତି ଛାତ ଉପରେ। ଆସ। ସେଟା ଖାଲି ଠିଆ ହେଇଯାଉଛି, ତମେ ତାକୁ ସ୍ପ୍ରେ କାଇଁ ମାରିବା ଦରକାର? ଖାଲି ଠିଆ ହେଇଯାଉଛ ଭାଇ।
କଣ କରିବାର ଥିଲା?
ନା।
ରେଟ୍ ରଖିଥିଲେ ପକେଇବା ପାଇଁ ବି ଭଲ ଲାଗିଥାନ୍ତା।
କେମିତି ଗୋଟେ କଣ ରଖିଛନ୍ତି?
ହଁ, ମୁଁ ତ କୋଉଠି ରଖିଛି?
ସେଇଟା ହଁ ଭାଇ ହେଇଛି, ମୁଁ ରେକର୍ଡିଂ ତ କରିଥିଲି।
ଅଛି।
ହଁ।
କୋଉଟା?
ନାଇଁ, ପୁରା କାଢିକି ଏମିତି ଆଁ କରିକି।
କିଏ?
ମାଇ ଗଡ୍, ଏପଟେ ସର ଦେଖ, ଏଇଠି ହେଇଛନ୍ତି କୋଉଠି କଣ? ତମେ ଛୋଟବେଳେ କେମିତି ଦେଖାଉଥିଲ?
ଛୋଟବେଳେ ମୁଁ ଏମିତି ଦେଖାଉଥିଲି। ଏଇଠି ଦେଖା, ଏଇଠି, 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 ଏଇଠି।
ସନ୍ଧ୍ୟାବେଳର ମାହୋଲ ଗାଁର ଲିଟରାଲି ସୁନ୍ଦର କେତେ ଲାଗୁଛି। ବହୁତ ହି ବହୁତ ହି ସୁନ୍ଦର ଲାଗୁଛି ଏ ଜାଗାଟା। And ୟା ଭିତରେ ଛୋଟ ସୁଟିଂ ଚାଲିଛି। ଏରେ ବାପା ମା! ଚାଲ, ଫାଇନାଲି ଆମର ସୁଟିଂ ଡନ୍ ହେଇଗଲା ଆଣ୍ଡ ସନ୍ତ ଭାଇ, ତମ ସହିତ କାମ କରି ବହୁତ ବଢ଼ିଆ ଲାଗିଲା। ସନ୍ତଙ୍କ ସରିଲା, ବଟ୍ ଆମର କିଛି ବାକି ଥିଲା, ସେଟା କାଲି ହବ, ଦେଖିବା ଯାହା ହେଉଛି ହଉ। ତ ଏବେ ଫିଲହାଲ ଯାଇକିନା ଆମେ କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ଚେଞ୍ଜ କରିଦେଉ, ତାପରେ ଆମେ ବାହାରିବୁ ଘରକୁ।
ବହୁତ ଭଲ ଲାଗିଲା ଆଉ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆମେ ଆଗକୁ ନିଶ୍ଚୟ ଦେଖା ହେବା ଆଉ ଗୋଟେ ସୁନ୍ଦର ସଂସାର ଗଢ଼ିବା।
ଆଗକୁ କେତେ ଗୋଟେ ମିଶିକି କାମ
ସଂସାର ପାଠୁ ବାହାରି ପଡ଼ିଲାଣି, ସରି ସରି।
ନାଇଁ, କିନ୍ତୁ ଭଲ ଲାଗିଲା।
ସୁନ୍ଦର ସିନେମା ଗଢ଼ିବା।
ସିନେମା କରିବା ଭଲ ଲାଗିଲା ସନ୍ତୋଷ ସହିତ କାମ କରିକି। ଏବେ ଯାହା ଫାଷ୍ଟ କାଲି ଟିକେ ଯାଇକି ଫ୍ରେଶ୍ ହବୁ ଆଗେ, ବହୁତ ଟାୟାର୍ଡ ହେଇଗଲୁଣି। ଚାଲ, ଅଲ୍ ସୁଟିଂ ଡନ୍ ଆଣ୍ଡ ଏବେ ମୁଁ ଫିଲହାଲ ଘରକୁ ବାହାରିଲି। ପୁରା ଦିନମାନର ମାନେ ବିଜି ପୁରା, ଆଉ ଆଜି ଦିନମାନ ବହୁତ ହି ମାନେ କାମ ଥିଲା ଆଣ୍ଡ ବହୁତ ଟାୟାର୍ଡ ହେଇଗଲୁ। ଭାଇ ବାହାରିବେନି? ଚାଲ, ଆଉ ରହିଲ କାହିଁକି?
ଆଉ ଇଏ ତମ କଣ ବିରିୟାନୀ କଣ କଥା?
ହଉ ଚାଲ, ମୁଁ ଟିକେ ଖାଲି କଥା ହେଇଯାଇକି ବାହାରି ଯାଏ ଘରକୁ। ଆଉ ଫାଇନାଲି ଏବେ ଆସି ଘରେ ପହଞ୍ଚିଲି ଆଣ୍ଡ ଏବେ ହେଉଛି ଟାଇମ୍ ଷ୍ଟିଲ୍ ରାତି 10ଟା ହେଇଗଲାଣି। ବାସ୍, ଏବେ ଘରକୁ ଯିବି। ବାପରେ, ଏଇଟା କ'ଣ ପାଇଁ ପଡ଼ିଛି? ଖାଉଛ? ହେଁ, ଗଲାରେ ସାପ ହେଇଯାଇଛି। କ'ଣ ହେଇଛି ଖାଇବା? ବାପା ଉପରେ। ହଉ, ଖାଇଦେ, ମୁଁ ଟିକେ ବାହାରେ ଫ୍ରେଶ୍ ହେଇଯାଏ, ତାପରେ ଖାଇବି ଆଉ ହେଲା ନେ।
କଣ ଲଗି ମୋ ଦେହ ଭଲ ନାହିଁ।
ଏଟା ତୋ ଦିହ, ତୁ ଯାଇଛୁ ମାନେ ଟ୍ରାଭେଲ୍ କରୁଛନ୍ତି, ଦିହ ଭଲ ଲାଗିବନି।
କ'ଣ?
ନେ, ଏଇଟା ନେ। Peanut butter.
ଏଇଟା କ'ଣ?
ମୁସଲି।
ସେଇଟା କ'ଣ?
ଏଇଟା ମୁଁ ସବୁ
ରୋଷ୍ଟେଡ୍ ମୁସଲି ବା କହୁଛି। ବାସ୍, ଏବେ ଘରକୁ ଲଗେଜ ଫଗେଜ ଯାହା ଥିଲା ମୁଁ ନେଇଗଲି। ଏବେ ଟିକେ ମୁଁ ଫ୍ରେଶ୍ ହେଇଯାଏ, ତାପରେ ଟିକେ ଯାଇକି ମୁଁ ଡିନର୍ କରିବି। ଉଫ୍, କୁହନା, ବହୁତ ଟାୟାର୍ଡ଼ ଲାଗୁଛି। ସୋ ବର୍ତ୍ତମାନ ମୁଁ ଏବେ ଫ୍ରେଶ୍ ହେଇଗଲି ଆଣ୍ଡ ଡିନର୍ ହେଉଛି ରୁଟି, ଏଇଟା ଗୋଟେ ମିକ୍ସ ଭଜା, ଆଳୁ ଭର୍ତ୍ତା ଆଣ୍ଡ ଏଇଟା ହେଉଛି ଗୋଟେ କ୍ଷୀରା। ବସ୍, ଏବେ ଡିନର୍ କରିନେବା, ତାପରେ ଶୋଇବାକୁ ଯିବା। ବାସ୍, ଦିନ ମାନେ ଏମିତି ଥିଲା ଆଣ୍ଡ ବହୁତ ଫନ୍ ଆଣ୍ଡ ମସ୍ତି ଭିତରେ ଆମେ ସୁଟ୍ କଲୁ, ମଜା ଲାଗିଲା ଆଣ୍ଡ କାମ କରିକି ତ ବହୁତ ବଢ଼ିଆ ଲାଗିଲା। ସତ୍ୟଙ୍କର ଫନି ଫନି କମେଡ଼ି ଆଣ୍ଡ ଆକାଶ ସହିତ କାମ କରି ଭଲ ଲାଗିଲା ଅବଭିୟସଲି ଆଣ୍ଡ ଏମିତି ଥିଲା। ସୋ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ନେକ୍ସଟ ଟ୍ରିପ୍ ମୁଁ ପ୍ଲାନ୍ ଅଲରେଡ଼ି କରିସାରିଛି ଆଣ୍ଡ 2 ଦିନ ପରେ ମୁଁ ବାହାରୁଛି ଗୋଟେ ବଢ଼ିଆ ଜାଗାକୁ, ନୂଆ ଜାଗାକୁ। ଆପଣମାନଙ୍କୁ ବୁଲେଇବି, ମୁଁ ବୁଲିବା ସହିତ ଆପଣମାନଙ୍କୁ ବୁଲେଇବି।
ଦେଖିବା ପାଇଁ ଜମା ଭୁଲିବେନି ପ୍ରଦୋଷ ଲାଇଫଷ୍ଟାଇଲରେ ସବୁ ବ୍ଲଗକୁ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Love you all.